ସାମ୍ରାଜ୍ୟବାଦୀ ରୁଷିଆର ୟୁକ୍ରେନ୍ ଆକ୍ରମଣ ପ୍ରତିବାଦରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ସାରା ଦେଶରେ ପ୍ରତିବାଦ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ରୋଡଠାରେ ଏକ ପ୍ରତିବାଦ ସଭା ରାଜ୍ୟ କମିଟି ସଭ୍ୟ କମ୍ରେଡ୍ ବିଜୟାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ରାଜ୍ୟ କମିଟି ସଭ୍ୟ କମ୍ରେଡ୍ ସୁରେଶ ପ୍ରଧାନ, କମ୍ରେଡ୍ କେଦାରନାଥ ସାହୁ, ଦାନଗଦି ଆଞ୍ଚଳିକ କମିଟିର ସମ୍ପାଦକ କମ୍ରେଡ୍ ବିଜୟ ଜେନା, ସଭ୍ୟ comrade Maheswar Prusty, comrade Rajkishore Mohanty, comrade Radhakanta Jena, comrade Santosh Sahu ପ୍ରଭୃତି ରୁଷିଆର ୟୁକ୍ରେନ୍ ଉପରେ ବର୍ବର ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ଏହି ଯୁଦ୍ଧ ବନ୍ଦ କରିବା ପାଇଁ ଦାବି କରିଥିଲେ। ସାମ୍ରାଜ୍ୟବାଦୀ ଆମେରିକା ନେତୃତ୍ୱରେ ନାଟୋ ଯୁଦ୍ଧଖୋର ମେଣ୍ଟ ଦେଶ ଯୁଦ୍ଧ ଉସ୍କାନି ବିରୁଦ୍ଧରେ ଶାନ୍ତିକାମୀ ଜନଗଣ ଶାନ୍ତି ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ୟୁକ୍ରେନ୍ରେ ଫସି ରହିଥିବା 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଅବିଳମ୍ବେ ଦେଶକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ବକ୍ତାମାନେ ଦାବି ମଧ୍ୟ କରିଥିଲେ। Bureau report, MBTV.